17 ଘଣ୍ଟା ରନିଂ ଚାଲିଛି। ଏବେ ଦେଖାଯାଉ ଡେ 2 ସେକେଣ୍ଡ ସେସନ୍। 1000 kilometre complete.
Toll ଆସିଗଲା, କମ୍ ସେ କମ୍ 25ଟା ଖଣ୍ଡେ ଟୋଲ୍ ପଡ଼ିବ ଟୋଟାଲ ଓଡ଼ିଶାରୁ ଆନ୍ଧ୍ର ଭିତରେ।
ଏବେ ହଁ,
ସ୍କାଏ ଭ୍ୟୁ।
ଏବେ ଟୋଲ
ହଁ,
ଏବେ ପୁଣି ଟୋଲ ଆସିଗଲା।
ପୁଣି ଟୋଲ୍। ଏଇଟା ବଢ଼ିଆ ହେଇଛି ଟୋଲଟା, ଉପରେ ଟ୍ରେନ୍ ବଗି, ଘର, ସ୍କାଏ ଭ୍ୟୁ, ମସ୍ତ ହେଇଛି ଟୋଲଟା ନା।
5। ହଁ,
NH 5। ଆମର ପାସ୍ ଅଛି, ଦେଖାଯାଉ ଛାଡ଼ୁଛନ୍ତି ନା ନାହିଁ। ହଁ, ଛାଡ଼ିଲେନି ତ ଦେଖ ଏ ଗେଟ୍ରେ ଛାଡ଼ିବେ ନା ନାହିଁ। Lane number 14, tag express. Pass ଦେଖିକି ଛାଡ଼ୁନାହାନ୍ତି କ'ଣ କିସ?
ଛୁଆ କହୁନୁ କହୁନୁ।
ଛାଡ଼ିଦେଲେ କହିବ କିସ? କିସ କହିବ? ସେ ବା ଦେଖ ଗାଡ଼ି ନମ୍ବର ମାରୁଛି, ଆଉ କହିବ କିସ?
200 ଟଙ୍କା ତାର କଟୁନାହିଁ। ଏକ୍ଜାମଟେଡ୍ ଏବେ ଆସିଲା ଜିରୋ।
ଛାଡ଼ିଦେଲେ, ଖୋଲିଦେଲେ, ଆମର ପାସ୍ ଠିକ୍ ହେଇଗଲା, ଜିରୋ। ଆମକୁ ଏ ଟୋଲରେ ହଇରାଣ କରିଦେଲେ 15-20 ମିନିଟ୍।
ଆଜ୍ଞା,
ହୁଁ, ଏଇଟା ଗୋଟେ ନବା ଦରକାର।
ଏ 17 ଘଣ୍ଟା ରନିଂ ଚାଲିଛି।
ଚା ଦୋକାନ ପଡିଲାନି କାଣା?
ଏବେ ଦେଖାଯାଉ ଡେ 2 ସେକେଣ୍ଡ ସେସନ୍।
1000 କିଲୋମିଟର ପୁରା କ୍ଲିୟର ହେଇଗଲାଣି।
ଆଜି 1000 କିଲୋମିଟର କମ୍ପ୍ଲିଟ୍। ଦେଖାଯାଉ କ'ଣ ହଉଛି ଆଉ।
2 ଦିନରେ 1000 କିଲୋମିଟର, 2 ଦିନ କ୍ଲିୟର ହେଇନି, ଗୋଟେ ଦିନ।
ଗୋଟେ ଦିନ।
ଆଉ ତାପରେ ନେକ୍ସଟ ଡେ ଅଛି, ଚାଲୁ ଅଛି ଏବେ।
ହଁ।
ଆଉ ଫାଇନାଲ 1000 କିଲୋମିଟର ଆସି ସାରିଲୁ, ଆନ୍ଧ୍ର ଭିତରେ ହିଁ ଅଛୁ ଏବେ। ଦେଖାଯାଉ ଆନ୍ଧ୍ର କେବେ ସରୁଛି। କାଲି 12ଟା ବେଳୁ ଚାଲିଛି ଅଲରେଡ଼ି ଆନ୍ଧ୍ର, ଆଜି ବି ଗୋଟେ ବାଜିବା ଉପରେ ହେଲାଣି, ଆନ୍ଧ୍ର ସରିନି।
ହଁ,
ଆନ୍ଧ୍ରପ୍ରଦେଶ ଭିଡ଼ିଓ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଜାଣିପାରିବେ। ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଚାଲନ୍ତୁ, ଧାନ ଚାଷ ଚାଲିଛି ଅଲରେଡ଼ି, ପୁରା ଫୁଲ୍ ଧାନ, ପୁରା ଗ୍ରୀନ୍ ଭ୍ୟୁ।
ଧାନ ଲଙ୍କା।
ଫାଇନାଲି ଆଉ ଥରେ ତେଲ ସରିଗଲା, ଆଉ ଥରେ ଟାଙ୍କି ଲୋଡ଼, ଦୁଇଥର ସରିଯାଇଥିଲା। ଆଉ ଏଇଟା 2 ନମ୍ବର ଟାଙ୍କି ଲୋଡ଼ ହେଲା, ଦେଖନ୍ତୁ ଏଚପି ପମ୍ପରେ। ଏଇଟା ତ ଏବେ ଆନ୍ଧ୍ରରେ ଯାଉଛି, ସରିନି ଆନ୍ଧ୍ର ଏତେ ପର୍ଯ୍ୟନ୍ତ। ତିନିଟା ଟାଙ୍କି ଅଲରେଡ଼ି ଲୋଡ଼ ସରିଲାଣି। ଆମର କେତେ ଟାଙ୍କି ହେଉଛି ଦେଖିବେ ଲୋଡ଼। 3380ରେ ଟାଙ୍କି ଲୋଡ଼ ହେଇଗଲା ପେଟ୍ରୋଲ, ଅଏଲ୍ ବି ଫୁଲ୍ ସରିଲା। ତ ଚାଲନ୍ତୁ ଯିବା। ହଁ,
ହଁ ମାଉସୀ ପ୍ରଣାମ। ହଁ, ଏଇ ପିଙ୍କି ଫୋନ କରିଥିଲା ତ ମା କଥା ହଉଥିଲା। ହଁ।
ଟିକେ।
ହଁ, ପ୍ରଣାମ ଅଜା। ଏଇ କିସ କରୁଥିଲ?
ଏଟା କ'ଣ ଯାଉଛି? ପାଳ
ଜାଣୁ ଏଇଠି ବାଙ୍ଗାଲୋର ଆସିବୁ କହୁଲୁ ଯେ,
ହଁ, ଇଏ ପାଳ ଯାଉଛି।
ଗାଡ଼ି ଗୁଡ଼ା ଲୋଡ଼ ହେଇଯାଇଛି।
ବାଙ୍ଗାଲୋର ଆସିବୁ କହୁଲୁ ଯେ ଚାଲିଯିବ ତାହେଲେ ବୁଲିକି ଯିବ ବା ଟ୍ରେନରେ ତ ବସିବ ଜଳସର ଚାଲିଯିବ
ଏ କ'ଣ ଗଳି ମାନତେ ପଡ଼ିବ ଡ୍ରାଇଭର ଭାଇ।
ଏ ତ ଓଡ଼ିଆ ଚାଲିଯିବ ଆଉ।
ବାଲାନ୍ସ।
ଶ୍ରୀ କାଳହସ୍ତି ଗେଟ୍ ଏଇଟା, ଆଉ ବହୁତ ବହୁତ ବଢ଼ିଆ ମନ୍ଦିର ବି ଏଠି ଆନ୍ଧ୍ରାରେ ଶ୍ରୀ କାଳହସ୍ତି। ଆମେ ଆସିଥିଲୁ ତ ମନ୍ଦିର ଯାଇପାରୁନୁ, ଆମେ ଜଲ୍ଦି ଅଛି ତ ଆମକୁ ସିଆଡ଼େ ପହଞ୍ଚିବାର ଅଛି, ତ ସେଥିପାଇଁ ଯାଇପାରିଲୁନି। ଦେଖନ୍ତୁ ଗେଟ୍ଟା, ଏଇଟା ହେଉଛି ମାର୍କେଟଟା ତାର। ବହୁତ ବଢ଼ିଆ ମନ୍ଦିର, ଶିବ ତ ବହୁତ ଉଚ୍ଚା ଅଛନ୍ତି ଏଠି, ପୁରା ପାହାଡ଼ ଉପରେ ଶ୍ରୀ କାଳହସ୍ତି। ଆମେ ଆସିଥିଲୁ ଶ୍ରୀ କାଳହସ୍ତି, ଦେଖନ୍ତୁ ଆନ୍ଧ୍ରାରେ, ଆନ୍ଧ୍ରପ୍ରଦେଶରେ। ମନ୍ଦିର ଯାଇପାରିଲୁନି, ବହୁତ ବଢ଼ିଆ ମନ୍ଦିର, ଯାଇପାରିଲୁନି କିନ୍ତୁ।
କାହିଁକିନା ଆମେ ଜଲ୍ଦି ଅଛି ହେଲା ମାର୍କେଟଟା।
ଆହୁରି ଗୋଟେ ବର୍ଡର ଆସିବ ତାହେଲେ, ଯଦି ଆମେ ସେଇ ରୁଟ୍ରେ ଅଛେ ତ। ହୋଟେଲ ସପ୍ତଗିରି।
ଘୁରି ଘୁରିକି ଦୁନିଆ ଚାକିରି କରୁଛି କି?
ନର୍ସରୀଟା ଲାଗୁଛି। କିସ ଜାଗା ଆଇଲେ।
ପଖାଳରେ ପକାଲ।
ପକାଲ।
ପଖାଳ। ଗୋଟେ ବହୁତ ଗୁଡ଼ା ଜିନିଷ ଆମେ ଛାଡ଼ିକି ଆସିଲେ।
ହଁ।
ଆଞ୍ଜନେୟ ମନ୍ଦିର।
ଅଞ୍ଜନୀ ମନ୍ଦିର, ତିରୁପତି, ତାପରେ କଣ ଏଇଟା କାଲ?
ପକାଲ।
ଶ୍ରୀକାଲ।
ହଁ, ଇଏ ହଁ, ଏକ ଶ୍ରୀକାଳହସ୍ତି।
ଶ୍ରୀକାଳହସ୍ତି।
କାଳହସ୍ତି।
କାଳହସ୍ତି, ତାପରେ ଏଇଟା ଗୋଟେ କଣ ପକାଲ ନା କଣ?
ହଁ, ନା, ପକାଲ ତ ସେଟା ଜାଗାଟା ନା, କିନ୍ତୁ ଶ୍ରୀ ଅଞ୍ଜନେୟ ହନୁମାନଙ୍କ ଜନ୍ମସ୍ଥାନ।
କେଇଠି?
ହଁ।
ସେ ସବୁ ସେଇ 200 250 କିଲୋମିଟର ଦୂରରେ ରହିଲା। ତାପରେ ଆମର ରହିଲା ଇଏ, ସେଇଟା ଯଦି ହବ ଯିବା ମା, ବୁଝିଲୁ, ଇଏ
କେଉଁଠୁ ଏଠୁ କେତେ ବାଟ?
ଏଇ 300 400 କିଲୋମିଟର।
ଏଉଠୁ ହନୁମାନଙ୍କ ଜନ୍ମସ୍ଥାନ।
ହଁ।
ହଁ, ଯିବା ବେଳେ।
ହଁ। ସେଇଟା ହଁ, ଏବେ ଯାଇ ଆସିଲେ।
ଗୁମ୍ଫା।
ବାହାଦୁର ହାଲୁକା ବୁଡ଼ା କରି ପକଉଛି, ଥାଇରଏଡ ବଢି ଯାଇଛି ଗୁଡ଼ା, ହାଲୁକା ବୁଡ଼ା ପକଉଛି। ଜୋର ଗାଡ଼ି ଚଲେଇଲା।
ଜୋର ଗାଡ଼ି ଚଲେଇଲେ କଣ ହଉଛି?
ହାଲୁକା ବୁଡ଼ା କରି ପକଉଛି ମତେ।
ହାଲକା ବୁଡ଼ାନି।
ହାଲକା ଗୁଡ଼ା କଣ?
ବୁଡ଼ା କିଛି।
ଛାତି ଇଏ ହେଇଯାଉଛି। ଘୁରି ଘୁରି।
ସେଇଟା ଖୋଲିଦେ, ଆର ତାରଟା ଖୋଲିଦେ, ଦେ ଦେ।
ହୁଁ।
ମୋଟା ନୁହେଁ, ଆରଟା ଖୋଲିଦେ, ଖୋଲିଦେ। ହଁ, ଦେ, ସେଇଟା ଦେ। ଦେଖ ଦେଖ, ଚାର୍ଜ ଅଛି କି ନାହିଁ। ଆଉ ଟିକେ ପରେ ଦେଖିବୁ ଲାଇଟ୍ ଜଳୁଛି କି ନାହିଁ।
ବାଙ୍ଗାଲୋର 197। ଫାଇନାଲି ଆଉ 4 ଘଣ୍ଟା ଲାଗିବ ନା କଣ?
ଲେଖିଛି ତ ସେଇଆ, ଆଉ 4 ଘଣ୍ଟା ହବ, କିନ୍ତୁ ଆକ୍ଚୁଆଲି ବେଶୀ ଲାଗିବ, କାରଣ ବାଙ୍ଗାଲୋର ଭିତରେ ବହୁତ ଭିଡ଼।
ହୁଁ।
8ଟା ଭିତରେ କିରି ପଶି ପାରିବା।
ସେଇ 9ଟା ପରେ ପହଞ୍ଚିଲେ ଟିକେ ଇଏ ଅଛି। 296 ମାନେ ତ 3 ଘଣ୍ଟା ତ ଲାଗିଯିବ, 3.5 ଘଣ୍ଟା।
ଫାଇନାଲି କର୍ଣ୍ଣାଟକ ଭିତରେ ପହଞ୍ଚିଗଲୁ ନା କଣ?
ହଁ, ଏବେ କର୍ଣ୍ଣାଟକ ଭିତରେ ଚାଲିଛୁ। ଆଉ ଏଇଟା ଲାଷ୍ଟ ପଡ଼ାଅ ଏଇ ଟ୍ରିପ୍ର। ବାକି ଦେଖାଯାଉ, ଆଉ ଲାଗୁଛି ତ 3-4 ଘଣ୍ଟା ଲାଗିବ। ରୋଡ଼ ବି ଭଲ ଅଛି, ଆଉ ତ ଭାଇ ବି ତ ଖତରନାକ ଚଲାଉଛନ୍ତି, 140 50 ଭିତରେ ଦେଇଥିଲେ। ଦେଖାଯାଉ ଆଉ କେତେ ଦୂର ଯାଉଛି।
ବାସ୍, ଏବେ ଦେଖାଯାଉ ନେକ୍ସଟ ଆସିବ KGF, ତାପରେ ଆସିବ କୋଲାର ମାଇନିଂ, ସେଠି ଆସିବ କର୍ଣ୍ଣାଟକ ଭିତରେ, ପୁଣି ଆସିବ କୋଟିଲିଙ୍ଗେଶ୍ୱର ଟେମ୍ପଲ, ତାପରେ ଆସିବ ଆଦି ୟୋଗୀ, ଆଦି ୟୋଗୀ ପରେ ଆମର ଡେଷ୍ଟିନେସନ ଧୀରେ ଧୀରେ ଏୟାରପୋର୍ଟ, ତାପରେ କମାଣ୍ଡ ହସ୍ପିଟାଲ ବାଙ୍ଗାଲୋର।
କର୍ଣ୍ଣାଟକ ଭିତରେ ନା କି?
ଏତିକି ରହିଛି ଆଉ ଆଜିକାର। ଦେଖାଯାଉ ନେକ୍ସଟ ହଲ୍ଟ କୋଉଠି ହେଉଛି। ବାସ୍, ରୋଡ଼ ବି ବଢ଼ିଆ ଅଛି, ରୋଡ଼ ସାଇଡ୍ ଟିକେ ଦେଖେଇ ଦିଅନ୍ତୁ।
ରାସ୍ତା ବି ବହୁତ ମସ୍ତ ଅଛି ଦେଖନ୍ତୁ। ରେକର୍ଡିଂ ମାରିନି।
ସେଇଠୁ ଆଉ ଟିକେ ଷ୍ଟାର୍ଟିଂ ଯୋଉ ହେଇଥିଲା, ସେଇଠି ରାସ୍ତାଟା ବଢ଼ିଆ ହେଇଥିଲା।
ହଁ, କର୍ଣ୍ଣାଟକରେ ଚା ପିଆ ହଉଛି। କର୍ଣ୍ଣାଟକରେ ଚା ପିଆ ହଉଛି। ଏସବୁ ମିଳୁଛି ଏଠି ଦେଖନ୍ତୁ। Tea, Bru coffee, ginger tea, lemon tea, green tea, black tea, hot milk. କେମିତି ଭାଇ ବନାଉଛନ୍ତି ଚା ଦେଖ। ତାପରେ ଫେଣ୍ଟା ହବ ଦେଖନ୍ତୁ।
ଚାର ଇଏ କରୁଛ
ହଁ, ବହୁତ ଟେଷ୍ଟ ଅଛି ଚା। ସୁମନ ଭାଇ, ଚା କେମିତି ଅଛି?
ନା? ବହୁତ ବଢ଼ିଆ। ଏ ଚାଟା ଯେତିକି ଆମେ ପିଇଲୁ, ସବୁଠୁ ଭଲ ଏପର୍ଯ୍ୟନ୍ତ ତ ଲାଗିଛି। ମୁଁ ତ କଫି ପିଇଛି, ଚା ବି ଭଲ ଲାଗୁଛି ମତେ ଲାଗୁଛି।
ବହୁତ ଭଲ ଅଛି ଚା କର୍ଣ୍ଣାଟକ ଭିତରେ।
Thank you. कितना हो गया जी?
ଟି ଷ୍ଟଲ୍ ଦେଖନ୍ତୁ, ଟେବୁଲ ଫେବୁଲ ପଡ଼ିଛି, ଆରାମସେ ବସିକି ପିଇବ ଏଠି। ବଢ଼ିଆ ବି ଚା କରୁଛନ୍ତି ଭାଇ। ହାଇ ଫ୍ରେଣ୍ଡ, ଆମର ଯେଉଁଟା ପହଞ୍ଚିବାର ଥିଲା ସେ ଜାଗାରେ ପହଞ୍ଚିଗଲୁ ଆସିକି। ଏବେ ଦେଖନ୍ତୁ, ବାଙ୍ଗାଲୋରରେ ପହଞ୍ଚିଗଲୁ ଅଲରେଡ଼ି ଆମର ମେଡ଼ିକାଲ କ୍ୟାମ୍ପରେ। ଏବେ ତ ରାତି 10ଟା ହେଲାଣି, ଅଲରେଡ଼ି ପହଞ୍ଚିଗଲୁଣୁ। ଆଉ ଆପଣମାନଙ୍କୁ ତ ଫାଷ୍ଟ କହିଥିଲୁ କେଉଁଠିକି ଯିବୁ ବୋଲି, କହିବି ବୋଲି କହିଥିଲି, କିନ୍ତୁ କହିନଥିଲି, ପଛରେ କହିବି ବୋଲି କହିଥିଲି। କିନ୍ତୁ ଆମର ପୁରା ଫାଇନାଲ୍ ଥିଲା ଲଙ୍ଗ୍ ଜର୍ଣ୍ଣି ଏଇଗୁଡ଼ାକ ଯେ ବାଙ୍ଗାଲୋରରେ ପହଞ୍ଚିବା, କିନ୍ତୁ 2 ଦିନ ଲାଗିଲା। କାଲି ଦିନ ଯାକ ଲାଗିଥିଲା, ଆଜି ଦିନ ଯାକ। ଆଉ କାଲି ରାତିଟା ତ ନାଇଟ୍ ହଲ୍ କରିଥିଲୁ ବିଜୟୱାଡ଼ାରେ। ଆଉ ଫାଇନାଲି ପହଞ୍ଚିଗଲୁ ରାତି 10ଟାରେ ଆସିକି ବାଙ୍ଗାଲୋରରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ଏଥିପାଇଁ ପହଞ୍ଚିବାର ଥିଲା କି ମଉସାଙ୍କର ଦେହ ଖରାପ ଥିଲା, ତ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଅଲରେଡ଼ି ଅପରେସନ୍ ହେଇଯାଇଥିଲା। ଏଠିକି ଆସିବାର ଥିଲା ବାଙ୍ଗାଲୋର, ମଉସା ଆସିବାର ଥିଲେ। ତ ସୁମନ ଭାଇ ବି ଏଠୁ ଯାଇଥିଲେ ଆଉ ମୁଁ ସେଠୁ ଆସିଲି, ମାଉସୀ, ଆମେ ତିନି ଚାରି ଜଣ ହୋଣ୍ଡା ସିଟିରେ ହିଁ ଆସିଲୁ। ଦେଖନ୍ତୁ, ଏଠି ଗାଡ଼ି ଥୁଆ ହେଇଛି ଅଲରେଡ଼ି। ଆଉ ଆସିକି ହିଁ ପହଞ୍ଚିଗଲୁ 2 ଦିନରେ ବାଙ୍ଗାଲୋର, ସାୟଦ 1400, 1450 କିଲୋମିଟର। ଆଉ 2 ଦିନରେ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ପହଞ୍ଚି ବି ଗଲୁ। ଆଉ ଆପଣମାନଙ୍କ ଏମିତି ଭଲ ପାଇବା ଥାଉ, ସପୋର୍ଟ ବି କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ଭିଜିଟ୍ କରୁଛନ୍ତି, ଫାଷ୍ଟ କରିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଉପରକୁ ନେଇପାରିବ। ଗୋଟେ ଗୋଟେ ସବସ୍କ୍ରାଇବ୍ ବି ମୋ ପାଇଁ ବହୁତ ବଡ଼। ଆଉ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଫଲୋ, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଥିଲା, ଯାହା ହଉ କି ଆମ ଟାର୍ଗେଟରେ ପହଞ୍ଚି ପାରିଲୁ। ଆମ ଟାର୍ଗେଟ ଥିଲା କି 2 ଦିନ ଭିତରେ କେମିତି ବାଙ୍ଗାଲୋର ପହଞ୍ଚିବୁ। ଆମର ଦେଖନ୍ତୁ, ଏୟାରଫୋର୍ସର ହସ୍ପିଟାଲ ଏଇଟା। ତ ପହଞ୍ଚିବାର ଥିଲା, ତ ପହଞ୍ଚିଗଲୁ ହିଁ 2 ଦିନ ଭିତରେ ଆଉ ଟାର୍ଗେଟରେ ହିଁ ପହଞ୍ଚିଗଲୁ।